ନମସ୍କାର, ମୁଁ ମୁକ୍ତିକାନ୍ତ ବିଶ୍ୱାଳ। ଆଜି ମୁଁ ଏଠି ବ୍ରାହ୍ମଣୀ ବ୍ରିଜ ଉପରେ ଠିଆ ହେଇଛି। ବ୍ରାହ୍ମଣୀ ବ୍ରିଜର କିଛି ଅଂଶ ଭାଙ୍ଗି ଯାଇଛି। ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ। ଯେଉଁ ବ୍ରାହ୍ମଣୀ ବ୍ରିଜ ପାଇଁ କିଛି ଦିନ ଆଗରୁ ମୁଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ, ଯେଉଁଟାକି ହେଇପାରିନଥିଲା। ଦିଲ୍ଲୀରୁ ଫେରି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲାର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା, ତାକୁ ସେ ସମାଧାନ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଥିଲେ ଏ ସମସ୍ୟା ବହୁତ ଜଲ୍ଦି ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏ ବ୍ରିଜର ଅବସ୍ଥା ଆପଣମାନଙ୍କୁ ଦେଖେଇବୁ। ଯେଉଁ ନୂଆ ବ୍ରିଜର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଏ ଯେଉଁ ନୂଆ ବ୍ରିଜ ଦେଖନ୍ତୁ, ଏ ନୂଆ ବ୍ରିଜର କିଛି ପୁରାପୁରି ବନ୍ଦ ଅଛି କାମ କହିଲେ ଚଳିବ। ଏଇଭଳିଆ ଅବସ୍ଥାରେ ଯଦି ଚାଲିବ କାମ, ତାହେଲେ କେତେ ବର୍ଷ ଲାଗିବ ବ୍ରିଜ ନିର୍ମାଣରେ, ଆପଣମାନେ ଡିସାଇଡ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଯେଉଁ ବ୍ରିଜର ଅବସ୍ଥା, ଯେଉଁ ବ୍ରିଜର ଭାଙ୍ଗିଛି, ସେ ବ୍ରିଜକୁ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ନେଇକି ଦେଖାଉଛି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ବ୍ରିଜର ଅବସ୍ଥା କ'ଣ। ହେଉଛି ସେଇ ବ୍ରିଜ, ଯେଉଁ ବ୍ରିଜ ପାଇଁ ରାଉରକେଲାରେ ବହୁ ସଂଗଠନ ଆନ୍ଦୋଳନ କରିଛନ୍ତି। ବହୁବାର ଆମେ ଅନଶନରେ ମଧ୍ୟ ବସିଛୁ ଆଉ ଏଇଠୁ ରାଉରକେଲାରୁ ଦିଲ୍ଲୀ ମଧ୍ୟ ପଦଯାତ୍ରା କରିଥିଲୁ ଏଇ ବ୍ରିଜ ପାଇଁ। ଆଜି ଏ ବ୍ରିଜର ଅବସ୍ଥା ଦେଖିପାରୁଥିବେ ଆପଣମାନେ। ଭାଙ୍ଗିଛି। ଏଇ ବ୍ରିଜ ପାଇଁ ଆମର ରାଉରକେଲାର ଜଣେ ବିଧାୟକ ସେ ବ୍ରିଜ ପାଇଁ ଇସ୍ତଫା ଦେଇଥିଲେ, ନିଜ ରାଜନୀତି ତ୍ୟାଗ କରିଥିଲେ ଏଇ ବ୍ରିଜ ପାଇଁ। ଏଇ ବ୍ରିଜ ପାଇଁ ବହୁ ସଂଗଠନ ଆନ୍ଦୋଳନ କରିଛନ୍ତି। ଏଇ ବ୍ରିଜ ପାଇଁ ଆମେ ବହୁବାର ପ୍ରଶାସନ ଆଗରେ ଆମେ ଗୁହାରି କରିଛୁ, କିନ୍ତୁ କେହି ବି ଏ ବ୍ରିଜର ଯେଉଁ ପରିସ୍ଥିତି ତା ବିଷୟରେ କେହି ବି ଚିନ୍ତିତ ନାହାନ୍ତି। ଯଦି ଆଗାମୀ ଦିନରେ ବ୍ରିଜ ଭାଙ୍ଗିଯାଏ, ତାହେଲେ କ'ଣ ପରିସ୍ଥିତି ହେବ, ଆପଣମାନେ ହିଁ ଚିନ୍ତା କରନ୍ତୁ। ଇଏ ହେଉଛି ଆମ ରାଉରକେଲାର ଲାଇଫ ଲାଇନ୍। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକଜୁଟ ହେଇ ଏ ବ୍ରିଜ ପାଇଁ ସ୍ୱରୋତ୍ତୋଳନ କରିବା, ତେବେ ଯାଇ ଏ ବ୍ରିଜଟି, ଯେଉଁ ବ୍ରିଜଟି କାମ ଚାଲିଛି, ସେ ବ୍ରିଜଟି ଯଥାଶୀଘ୍ର ହେଇପାରିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ବ୍ରିଜର କାମ ଚାଲିଛି, ଜଷ୍ଟ କିଛି ଅଂଶ, କିଛି ଦୁଇ ତିନିଟି ପିଲରର କାମ ଚାଲିଛି। ସେ ବି ବହୁତ ସ୍ଲୋରେ କାମ ଚାଲିଛି। ଯେଉଁ ହିସାବରେ କାମ ହେବା କଥା, ସେଇ ହିସାବରେ କାମ ହେଇପାରୁନି। ଧନ୍ୟବାଦ।